ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଜବ୍ ଇନଫର୍ମେସନ୍ରେ। ଦେଖନ୍ତୁ, ଆଜି ଆମେ ଦୁଇଟି ନିଯୁକ୍ତି ବିଷୟରେ ଜାଣିବା। ଦୁଇଟି ଯାକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକେନ୍ସି ରହୁଛି। ଏହି ଜବ୍ ପାଇଁ ଆପଣ କୌଣସି ରିଟେନ୍ ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବନି। ଆମର ଫାଷ୍ଟ ଯେଉଁ ଜବ୍ଟି ରହୁଛି, ବ୍ଲକ୍ ଲେଭେଲର ଜବ୍ଟି ରହୁଛି ଏବଂ ସେକେଣ୍ଡଟି ପଞ୍ଚାୟତ ଲେଭେଲର ଜବ୍ ରହୁଛି। ଆମେ ଏଇ ଦୁଇଟି ଜବ୍ ବିଷୟରେ ଡିଟେଲ୍ସରେ ଏହି ଭିଡ଼ିଓରେ ଜାଣିବା। ଆପଣ କେମିତି ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହାର ଯେଉଁ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କେତେ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହୁଛି, ସାଲାରୀ କେତେ ରହିବ, ଜବ୍ ଲୋକେସନ୍ କେଉଁଠି ରହିବ, ଏସବୁ ବିଷୟରେ ଆମେ ଏ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆପଣ କେମିତି ଫାଷ୍ଟ ଏଇ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବେ ମୁଁ କହିଦେଉଛି। ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆସିବେ। ଯେମିତି ଆପଣଙ୍କୁ ବ୍ରାଉଜରରେ ଓପନ୍ ହେବ, ଆପଣ ତଳକୁ ଯିବେ। ତଳେ ଏଠି ଲେଖା ହେଇଛି "Click here, download application form, click here." Click here ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ କଲା ପରେ ଆପଣ ଏହାକୁ ଖୋଲିକି ପଢ଼ିପାରିବେ। ଆପଣ ଯେଉଁ ଫର୍ମଟି ଏଥିରେ ଅଛି, ଏଇ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ଏହାକୁ ଫିଲ୍ଅପ୍ କରି ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମର ଯେଉଁ ଫାଷ୍ଟ ଜବ୍ଟି ରହୁଛି ବ୍ଲକ୍ ଲେବୁଲ୍ର, ସେଟା ଯେଉଁ ଅର୍ଗାନାଇଜେସନ୍ ନେମ୍ଟି ରହୁଛି District Education Office, Government of Odisha। ଏବଂ ଏଟାକୁ କିଏ ଆପ୍ଲାଏ କରିପାରିବ? ଏଟାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏବଂ both male and female apply କରିପାରିବେ। ଯେଉଁ ପୋଷ୍ଟ ନେମ୍ଟି ରହୁଛି ଜୁନିୟର କ୍ଲର୍କ। ଏବଂ ଆପଣ ଏଇ ଆପ୍ଲିକେସନ୍କୁ କେମିତି ଆପ୍ଲାଏ କରିପାରିବେ? ଏଟାକୁ ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହାର ଯେଉଁ ଆପ୍ଲିକେସନ୍ଟି ଆପ୍ଲାଏ କରିବାର ତାରିଖ ଆରମ୍ଭ ହେଉଛି 16 ନଭେମ୍ବର 2021 ଠାରୁ, ଯେଉଁଟାକି ଅଲରେଡ଼ି ଆରମ୍ଭ ହୋଇସାରିଲାନି ଏବଂ ଲାଷ୍ଟ ଡେଟ୍ ରହୁଛି 15 ଡିସେମ୍ବର 2021 ପର୍ଯ୍ୟନ୍ତ। ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ରହୁଛି, ଆପ୍ଲିକେସନ୍ ଫି ରହୁଛି 200 ଟଙ୍କା, ଯେଉଁଟାକି IPO ମାଧ୍ୟମରେ ଆପଣ ଦେଇପାରିବେ, ଇଣ୍ଡିଆନ୍ ପୋଷ୍ଟ ଅର୍ଡ଼ର ମାଧ୍ୟମରେ। ଏବଂ ଆପଣ ଏଇ ଜବ୍ ପାଇଁ ଯେଉଁ ଏଜ୍ ଲିମିଟ୍ ରହୁଛି, ଏଜ୍ ଲିମିଟ୍ ରହୁଛି 21ରୁ 32 ମଧ୍ୟରେ ଏବଂ ଏହାର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। SC, ST, women, SEBC ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି। ତାପରେ ଦେଖିବା ଆମେ ସିଲେକ୍ସନ୍ ପ୍ରୋସେସ୍। ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, as per eligible criteria and merit list। ଆପଣ ଏହା ପାଇଁ ଏଲିଜିବଲ୍ ହେଇଥିବା ଦରକାର ଏବଂ ଏଇଟା ଆପଣଙ୍କର ମେରିଟ୍ ଲିଷ୍ଟ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। HSC to bachelor degree percentage, ଆପଣଙ୍କର ପରସେଣ୍ଟେଜ୍ ହିସାବରେ ଏଇଟା ସିଲେକ୍ସନ୍ ହେବ, ମାର୍କ ହିସାବରେ। ଏବଂ ଏହାର ଯେଉଁ କ୍ୱାଲିଫିକେସନ୍ ରହୁଛି, the candidate must have pass bachelor degree in any discipline। ଆପଣ ଯେକୌଣସି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, ଯେମିତି ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ରେ ହେଲେ ବି ହେବ, କିନ୍ତୁ ପାସ୍ କରିଥିବା ଦରକାର। ଏବଂ knowledge in computer with Tally, ଆପଣଙ୍କର ନଲେଜ୍ ଥିବା, କମ୍ପ୍ୟୁଟର ବିଷୟରେ ନଲେଜ୍ ଥିବା ଦରକାର ଏବଂ ଆପଣ ଓଡ଼ିଆ ଏବଂ ଇଂଲିଶରେ ଟାଇପ୍ କରିପାରୁଥିବା ଦରକାର। ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଦରକାର। ଡକୁମେଣ୍ଟରେ ଆମେ ଦେଖିବା ସେଇଟା କ'ଣ କ'ଣ ଦରକାର। ଯେଉଁ ଆପଣଙ୍କର ସାଲାରୀ ଡିଟେଲ୍ସ ରହୁଛି, ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ 8880 ଟଙ୍କା ପାର୍ ମନ୍ଥ ମିଳିବ ଏବଂ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଦରମା ବି ବଢ଼ିପାରେ। ଆପଣଙ୍କର ଯେଉଁ ଜବ୍ ଲୋକେସନ୍ଟା ରହୁଛି, ଦେଓଗଡ଼ ଡିଷ୍ଟ୍ରିକ୍ଟର ରହୁଛି, କିନ୍ତୁ ଏଇଟା ଅଲ୍ ଓଡ଼ିଶା ପିଲା ଏହା ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ଆଡ୍ରେସଟା ରହୁଛି, ଏଇ ଆଡ୍ରେସରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଦେଓଗଡ଼ ରହୁଛି। ଏଇଟା ଆପଣଙ୍କୁ 15 ତାରିଖ ଡିସେମ୍ବର 2021 ପୂର୍ବରୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଆପଣ ଏହା ପାଇଁ ଯେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହୁଛି, ସେଇଟା ଆମର all education certificate and marksheet। ଆପଣ ଯେଉଁ ଯେଉଁ ଏଜୁକେସନ୍ କରିଛନ୍ତି, +2, 10th ଏବଂ +3, ଯାହା ଯାହା ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କ ଲିଷ୍ଟ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଦେବା ପାଇଁ ପଡ଼ିବ ଏବଂ ଗୋଟିଏ ID proof ଦେବା ପାଇଁ ପଡ଼ିବ। Voter ID, Aadhaar card, PAN card, ୟା ମଧ୍ୟରୁ ଯେକୌଣସି ଗୋଟେର ଜେରକ୍ସ ଦେବା ପାଇଁ ପଡ଼ିବ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏଇଟା ଅପସନାଲ୍, ଆପଣ ଦେବା ପାଇଁ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣ ଏହା ପାଇଁ ଦେଇପାରିବେ। ତ ଚାଲନ୍ତୁ, ଦ୍ୱିତୀୟ ଜବ୍ ବିଷୟରେ ଜାଣିବା। ଦେଖନ୍ତୁ, ଆମର ଯେଉଁ ନେକ୍ସଟ ଭ୍ୟାକେନ୍ସିଟି ରହୁଛି, ଏଇଟା ଆମର ପଞ୍ଚାୟତ ଲେବୁଲର ରହୁଛି। ଅର୍ଗାନାଇଜେସନ୍ ନେମ୍ଟି ରହୁଛି ପଞ୍ଚାୟତ ସମିତି office, Harbhanga, Government of Odisha। Gender both ମେଲ୍ ଆଣ୍ଡ ଫିମେଲ୍। ଏଟାକୁ both male and female apply କରିପାରିବେ। ଏହାର ଯେଉଁ ପୋଷ୍ଟ ନେମ୍ଟି ରହୁଛି ଯୋଜନା ସହାୟକ। ଆପଣ ଏଇ ଆପ୍ଲିକେସନ୍ଟାକୁ ଆପ୍ଲାଏ କରିପାରିବେ ଅଫଲାଇନ୍ ମୋଡ଼୍ରେ। ଆପଣ ଏଟାକୁ ଡାଇରେକ୍ଟ ନେଇକି ଅଫିସରେ ମଧ୍ୟ ଦେଇପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି ଆପଣଙ୍କର, ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନି 11 ନଭେମ୍ବର 2021 ଠାରୁ। ଆପଣ ଏବେ ବି ଚାହିଁଲେ ଏଟାକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହୁଛି 30 ନଭେମ୍ବର 2021। ଏଇଟା ଆପଣଙ୍କୁ 30 ନଭେମ୍ବର 2021 ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହାର ଯେଉଁ ଆପ୍ଲିକେସନ୍ ଫି ରହୁଛି, ଏହାର କୌଣସି ଆପ୍ଲିକେସନ୍ ଫି ରହୁନାହିଁ। କିନ୍ତୁ ଆପଣ ଯେଉଁ ବ୍ଲକ୍ ଲେବୁଲ୍ର ଯେଉଁ ରହୁଛି, ତା ପାଇଁ ଆପଣଙ୍କୁ 200 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଏଇଟା ଆପଣଙ୍କୁ ବିଲକୁଲ ଫ୍ରିରେ ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହୁଛି ଏ ଯୋଜନା ସହାୟକ ପାଇଁ, 10th pass minimum qualification ଆପଣଙ୍କର। ଏବଂ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହୁଛି 21ରୁ 35 ଅନ୍ 31 ଅକ୍ଟୋବର 2021। 2021 31 ସୁଦ୍ଧା ଆପଣଙ୍କର 21ରୁ 35 ମଧ୍ୟରେ ଏଜ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ ଏଟାକୁ। ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସଟି ରହୁଛି, on the career making in 10th pass 30%, 12th pass 30%, +3 pass 40% examination, ଏହି ହିସାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିବ। ଏବଂ ଜବ୍ ଲୋକେସନ୍ ରହୁଛି ହାରଭଙ୍ଗା ବ୍ଲକ, କରଞ୍ଜକଟା, ମହାଲିକପଡ଼ା ଆଣ୍ଡ ଶଙ୍କୁଳାଇ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର କ୍ୟାଣ୍ଡିଡେଟ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଅନ୍ୟ କୌଣସି ପଞ୍ଚାୟତର ପିଲା ଏହା ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏହାର ଯେଉଁ ସାଲାରୀ ରହୁଛି, 6000 ପାର୍ ମନ୍ଥ ସାଲାରୀ ରହୁଛି। ଆପଣ ଏଇଭଳି ଜବ୍ ଇନଫର୍ମେସନ୍ ଜାଣିବା ପାଇଁ ଆମର ଓଡ଼ିଆ ଜବ୍ ଇନଫର୍ମେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ, ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। Bye bye, take care.